ରାଜ୍ୟଗୋଷ୍ଠୀ କ୍ରୀଡ଼ା ପରେ ଦୁଇ ବକ୍ସର ନିଖୋଜ ହୋଇଛନ୍ତି। ରାଜ୍ୟଗୋଷ୍ଠୀ କ୍ରୀଡ଼ା 2022 ଶେଷ ହେବା ପରେ ଦୁଇ ଜଣ ପାକିସ୍ତାନୀ ବକ୍ସର ବର୍ମିଂହାମରୁ ନିଖୋଜ ହୋଇଯାଇଛନ୍ତି। ଏନେଇ ଜାତୀୟ ଫେଡେରେସନ ଏହି ସୂଚନା ଦେଇଛି। ପାକିସ୍ତାନ ବକ୍ସିଂ ଫେଡେରେସନ ସଚିବ ନାସିର ଟାଙ୍ଗ ଏହି ଖବରକୁ ନିଶ୍ଚିତ କରିଛନ୍ତି। ଦଳ ଇସଲାମାବାଦ ଯିବା ପୂର୍ବରୁ ବକ୍ସର ସୁଲେମାନ ବାଲୋଚ ଏବଂ ନାଜିରୁଲ୍ଲା ନିଖୋଜ ହୋଇଯାଇଛନ୍ତି। ପିବିଏଫ୍ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ସହାୟତାରେ ଏହା ବକ୍ସରମାନଙ୍କୁ ଖୋଜାଯାଉଛି। ଉଭୟ ପାକିସ୍ତାନ ଖେଳାଳି ନିଜ ଦେଶକୁ ଯିବା ପୂର୍ବରୁ ବିମାନ ବନ୍ଦରରୁ ନିଖୋଜ ହୋଇଯାଇଥିବା ଜଣାପଡ଼ିଛି। ପାକିସ୍ତାନ ଅଲିମ୍ପିକ୍ ଆସୋସିଏସନ ଏହି ଘଟଣାର ତଦନ୍ତ ପାଇଁ ଚାରିଜଣିଆ କମିଟି ଗଠନ କରିଛନ୍ତି। ତେବେ ହେଭିୱେଟ୍ ବକ୍ସର ନାଜିର 16ତମ ରାଉଣ୍ଡରେ not out ହୋଇଥିଲେ। ହାଲୁକା ୱେଲ୍ଟରୱେଟ୍ ବର୍ଗର 32ତମ ରାଉଣ୍ଡରେ ସୁଲେମାନ ବାଲୋଚ ହାରିଯାଇଥିଲେ। ରାଜ୍ୟଗୋଷ୍ଠୀ କ୍ରୀଡ଼ା ପାଇଁ ବ୍ରିଟେନ ଯାଇଥିବା ପାକିସ୍ତାନ କଣ୍ଟିଜେଣ୍ଟରେ 5 ଜଣ ବକ୍ସର ଏବଂ 4 ଜଣ ଅଧିକାରୀ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।